ୟୁଟ୍ୟୁବ୍ ଚ୍ୟାନେଲ୍। ମୁଁ ମନା ସ୍ୱାଗତ କରୁଛି ମୋ ବ୍ଲଗ୍ସକୁ। ତ କେମିତି ଅଛନ୍ତି ସମସ୍ତେ? ଠିକ୍ଠାକ୍ ଅଛନ୍ତି ନା? ଆଶା କରୁଛି କି ଆପଣମାନେ ବହୁତ ହି ଭଲରେ ଥିବେ, ଠିକ୍ଠାକ୍ ଥିବେ ଆଉ ମୁଁ ବହୁତ ହି ଭଲରେ ଅଛି। ତ ଆପଣମାନେ ଥମ୍ବନେଲ୍ ଦେଖିକି ଆଉ ଟାଇଟଲ୍ ଦେଖିକି ଜାଣିସାରିବେଣି ମୁଁ ଆଜି କେଉଁ ଟାଇପ୍ର ଭିଡ଼ିଓ ବନେଇଛି। ତ ମୁଁ ଆଜି ଆପଣଙ୍କୁ କିଛିଟା କମ୍ ଜିନିଷରେ ମେକଅପ୍ କେମିତି ନିଅନ୍ତି, ମାନେ ମେକଅପ୍ କେମିତି ନିଏ, ତ ବହୁତ ହି କମ୍ ଜିନିଷରେ, ଯେଉଁଟାକି ଆପଣଙ୍କୁ ବେଶୀ ପଇସା ଦେଇକି କିଣିବାକୁ ପଡ଼ିବନି, ମାନେ କମ୍ ପଇସାରେ ଆପଣ ମେକଅପ୍ ନେଇପାରିବେ, ଗୋଟେ ସୁନ୍ଦର ସିମ୍ପଲ୍ ଲୁକ୍। ତ ମୋ ପାଖରେ ବି ସେତିକି ଯେତେବେଳେ ମେକଅପ୍ ଜିନିଷ କିଛି ନଥିଲା, ତ ମୁଁ ବହୁତ ମାନେ ଭାବେ ଏଇଟା ଲଗେଇବି, ସେଇଟା ଲଗେଇବି, ସେଇଟା ଲଗେଇବି, ସମସ୍ତଙ୍କୁ ଦେଖିକି ଏମିତି। ଯେତେବେଳେ ମୋ ପାଖରେ ବି ନଥିଲା, ତ ମୁଁ ଏମିତି ହିଁ ନିଜେ ନିଜେ ଟ୍ରାଏ କରିକି ଏଇଟା ଏମିତି ଲଗେଇଲେ, ସେଇଟା ସେମିତି ଲଗେଇଲେ, ଏମିତି ଲଗେଇଲେ ହେବ, ତ ଏମିତି ଟ୍ରାଏ କରିକି ନିଜେ ହିଁ ଲଗାଏ। ତାକୁ ଶେଷ ଯାଏଁ ଦେଖିବେ, କେହି ବି ସ୍କିପ୍ କରିବେନି। ଆଉ ସ୍କିପ୍ କଲା ମାନେ ତ ଆପଣମାନେ ମାନେ କିଛି ଜିନିଷ ତ ମିସ୍ କରିଦେବେ ନା। ତ ଆଉ ଏତେ ହେଭି ମେକଅପ୍ କିଣିକି ମାନେ ୟୁଜ୍ କରିପାରିବେନି। ତ କିଛି ଲୋକ ବି ଥାଆନ୍ତି ଯେଉଁମାନେ କି ସର୍ଟକଟ୍ ଟିକେ ଖୋଜନ୍ତି। ତ ସେଥିଲାଗି ମୁଁ ଭାବିଲି କି ହଁ, ଏଇଟା ମୁଁ ତ ନିଜେ ୟୁଜ୍ କରେ, ମାନେ ଏମିତି କରିଥିଲି, ତ ଏଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ। ତ ଭିଡ଼ିଓ ଷ୍ଟାର୍ଟ କଲା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ ନ କରିକି ଜମା ବି ଯିବେନି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଯେତେବେଳେ ବି ମୁଁ ଭିଡ଼ିଓ ଛାଡ଼ିବି, ସେତେବେଳେ ଫାଷ୍ଟ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆପଣଙ୍କୁ ଏସବୁ ମେକଅପ୍ ବହୁତ ମାନେ ହେଭି ନୁହେଁ କି ଆପଣଙ୍କୁ ବେଶୀ କିଛି ଖର୍ଚ୍ଚ କରିବାକୁ ପଡ଼ିବନି, ବହୁତ କମ୍ରେ ହିଁ ହେଇଯିବ ଆଉ ବହୁତ କମ୍ ସମୟ ହିଁ ଲାଗିବ। ବହୁତ କମ୍, 5ରୁ 5-10 ମିନିଟ୍ ଭିତରେ ହିଁ ଆପଣ ମେକଅପ୍ ରେଡ଼ି ହେଇଯିବେ। ତ ଫଟାଫଟ ଜଲ୍ଦି ଜଲ୍ଦି ଆପଣ ହେଇକି, ତ ମାନେ ଏତେ ବିଜି ଲାଇଫ୍ରେ ବି ସମସ୍ତଙ୍କୁ, ମାନେ କିଛି ଲୋକଙ୍କୁ ବହୁତ ଏତେ ମେକଅପ୍ ନେବା ପାଇଁ ଟାଇମ୍ ବି ମିଳେନି ଆଉ କାହା ପାଖେ ବି ଏତେ ଜିନିଷ ନଥାଏ କି ଚାହିଁଲେ ବି ସେତିକି ୟୁଜ୍ କରିପାରିବେ। ତ ସେଥିଲାଗି ମୁଁ ଭାବିଲି କି ହଁ, ଏଇ ସର୍ଟକଟ୍ରେ ତ ମୁଁ ଏମିତି ଲଗେଇ ଦିଏ, ତ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ପୁରା ମାନେ ବହୁତ ହି କମ୍ ପଇସାରେ ଆପଣ କିଣିକି ଏତିକି ଜିନିଷ ଗୋଟେ ମେକଅପ୍ ଲୁକ୍ ନେଇପାରିବେ। ତ ଡେରି ନ କରିକି ଚାଲନ୍ତୁ ଦେଖିବା ମୁଁ କେମିତି କ'ଣ ୟୁଜ୍ କରୁଛି।
ଫାର୍ଷ୍ଟ ଷ୍ଟେପ୍ ହେଉଛି ନଡ଼ିଆ ତେଲ ଏବେ ମୁଁ ୟୁଜ୍ କରୁଛି। ଯଦି ଆପଣଙ୍କର ଡ୍ରାଏ ସ୍କିନ୍ ହେଇଥାଏ, ତାହେଲେ ନଡ଼ିଆ ତେଲ ମୁହଁରେ ଭଲସେ ଲଗାଇବେ। ଲଗେଇକି ଟିକେ ସମୟ ମସାଜ କରିବେ, କାରଣ ମସାଜ କରିବା ଦ୍ୱାରା ଆମ ସ୍କିନ୍ ବହୁତ ହି ଗ୍ଲୋ କରେ ଆଉ ବ୍ଲଡ଼ ସର୍କୁଲେସନ୍ ବହୁତ ଭଲ ଭାବରେ ତ ହୁଏ, ଆପଣ ଜାଣିଥିବେ ସେଇଟା। ତ ନଡ଼ିଆ ତେଲ ମୁଁ ଏଠି ଲଗାଉଛି। ଯଦି ଆପଣଙ୍କର ଅଏଲ୍ ସ୍କିନ୍ ହୋଇଥିବ, ତାହେଲେ ଆପଣ ମାର୍କେଟରେ କିଛି ଆଲୋଭେରା ଜେଲ୍ ଲଗାଇବେ, ଯଦି ଆପଣଙ୍କ ପାଖରେ ମଇଶ୍ଚରାଇଜର୍ ନଥାଏ। ଆଉ ଯଦି ଥାଏ ତ ବହୁତ ହି ବଢ଼ିଆ। ତ ମୋ ପାଖେ ଯେତେବେଳେ ବି ମଇଶ୍ଚରାଇଜର୍ ନଥାଏ, ତ ମୁଁ ନଡ଼ିଆ ତେଲ ଏମିତି ଲଗେଇଦିଏ। ଲଗେଇକି ଟିକେ ସମୟ ମସାଜ କରିଦିଏ। କରିସାରିଲା ପରେ ତାପରେ ମୋ ମୁହଁକୁ ଧୋଇଦିଏ। ଧୋଇ ସାରିଲା ପରେ ବି ତାପରେ ବି ମାନେ ସ୍କିନ୍ଟା ଅଏଲିଂ ଲାଗେ, ତ ପୁରା ଡ୍ରାଏ ହିଁ ଲାଗେନି, କାରଣ ମୋର ଡ୍ରାଏ ସ୍କିନ୍, ତ ସେଥିଲାଗି ସବୁବେଳେ ହିଁ ଡ୍ରାଏ ରୁହେ। ସେଥିଲାଗି ମୁଁ ମଇଶ୍ଚରାଇଜର୍ ନଥିଲେ ନଡ଼ିଆ ୟୁଜ୍ କରେ। ତାପରେ ମୁଁ ଏବେ ନର୍ମାଲ୍ ୱାଟରରେ ମୁହଁକୁ ଧୋଇ ଆସିଲି। ତ ଖାଲି ଧୋଇ ଆସିଲା ପରେ, ତାପରେ ମୁହଁକୁ ପୋଛି ସାରିଲା ପରେ ବି ତ ସ୍କିନ୍ ବହୁତ ହି ଅଏଲ୍ ଲାଗୁଛି। କାରଣ ମେକଅପ୍ ୟୁଜ୍ କଲା ପୂର୍ବରୁ ମଇଶ୍ଚରାଇଜର୍ ନ ଲଗେଇକି କେବେ ବି ମେକଅପ୍ ୟୁଜ୍ କରିବେ ନାହିଁ। ଆପଣଙ୍କର ଡ୍ରାଏ ସ୍କିନ୍ ହେଉ କିମ୍ବା ଅଏଲ୍ ସ୍କିନ୍ ହେଉ, ମଇଶ୍ଚରାଇଜର୍ଟା ବହୁତ ହିଁ ଜରୁରୀ। ତ ମୋର ଏବେ ମଇଶ୍ଚରାଇଜର୍ ଲଗେଇଦେଲି। ତାପରେ ମୁଁ ଏବେ ଲଗାଉଛି ଆଇବ୍ରୋ। ତ ଏଇଟା ହେଉଛି ଆଇବ୍ରୋଟା ପେନସିଲ୍ଟା।
ଏବେ ମୁଁ ଆଇବ୍ରୋ ଲଗେଇଦେଲି। ତାପରେ ମୁଁ ଏବେ ଫାଉଣ୍ଡେସନ୍ ଲଗେଇବି। ତ ଆପଣଙ୍କ ପାଖରେ ଯେକୌଣସି ବି ଫାଉଣ୍ଡେସନ୍ ଥାଉ ନା କାହିଁକି, ତ କିଛି ହାଲକା ଫାଉଣ୍ଡେସନ୍ ନେବେ, ଅଳ୍ପ ଟିକେ। ଟିକେ ଫାଉଣ୍ଡେସନ୍ ନେଲା ପରେ ତ ସେଥିରେ ଟିକେ ହେଉଛି ନଡ଼ିଆ ତେଲ ଠୋପେ ଦୁଇ ଠୋପା ପକାଇବେ, କାରଣ ଠୋପେ ଦୁଇ ଠୋପା ନଡ଼ିଆ ତେଲ ପକାଇଲେ ତ ସେ ମେକଅପ୍ଟା ଟିକେ ଅଧିକା ମାନେ ଗ୍ଲୋ କରିବ। ସେଥିଲାଗି ମୁଁ ଏଠି ଠୋପେ ଦୁଇ ଠୋପା ନଡ଼ିଆ ତେଲ ମିକ୍ସ କଲି। ମିକ୍ସ କରିକି ଭଲ ଭାବରେ ମିକ୍ସ କରିବେ। ତାପରେ ମୁହଁରେ ଭଲସେ ଏମିତି ଟିପା ଟିପା କରିକି ଲଗେଇବେ। ତ ଯଦି ବି ଆପଣଙ୍କ ପାଖରେ କିଛି ମେକଅପ୍ ତୁଳି ନଥାଏ କି ବିୟୁଟି ବ୍ଲେଣ୍ଡର ନଥାଏ, ତ ଆପଣ ହାତରେ ବି ଆରାମସେ ମେକଅପ୍କୁ ମେଲ୍ଟ କରିପାରିବେ। ଦେଖନ୍ତୁ, ମୁଁ ଯେମିତି ହାତରେ ଟିପା ଟିପା କରିକି ଲଗାଉଛି ଯେମିତି, ତ ସେଇଭଳିଆ ବି ଆପଣ ଲଗାଇ ପାରିବେ। ତ ମୁହଁରେ ଫାଉଣ୍ଡେସନ୍ ଲଗାଇ ସାରିଲା ପରେ ତାପରେ ବେକରେ ଲଗାଇବାକୁ ଜମା ବି ଭୁଲିବେ ନାହିଁ। ତାପରେ ଏବେ ମୁଁ ହାତରେ ମେକଅପ୍କୁ ସବୁ ମେଲ୍ଟ କରିବି। ତ ହାତରେ ମେଲ୍ଟ କଲାବେଳେ ତ ଏମିତି ଏମିତି କେବେ ବି କରିବେ ନାହିଁ, ଏଇଭଳିଆ ହିଁ ଆରାମସେ ଲଗାଇବେ। ତ ଦେଖିପାରୁଥିବେ, ଏବେ ମୁଁ ମେକଅପ୍କୁ ମୁହଁରେ ଭଲ ଭାବରେ ମେଲ୍ଟ କରିଦେଲି। ତାପରେ ମୁଁ ଏଇଟା ମେକଅପ୍ ପାଉଡ଼ର, ଯଦି ଆପଣଙ୍କ ପାଖେ ନଥାଏ ତାହେଲେ ଆପଣ ପଣ୍ଡ୍ସ ପାଉଡ଼ର ୟୁଜ୍ କରିପାରିବେ। ପଣ୍ଡ୍ସ ପାଉଡ଼ର ନୁହେଁ, ଯେକୌଣସି ବି ପାଉଡ଼ର ଆପଣଙ୍କ ପାଖରେ ଥିବ, ତ ସେଇଟାକୁ ଭଲସେ ପୁରା ଭଲସେ ଲଗାଇବେ। ତ ଏବେ ମୁଁ ଫାଉଣ୍ଡେସନ୍ ଲଗାଇ ତାପରେ ପାଉଡ଼ର ସେଟ୍ କରିଦେଲି। ତ ତାପରେ ଏବେ ମୁଁ I makeup କରିବି। I makeup ପାଇଁ ଆପଣ ଯେକୌଣସି ଗୋଟେ I shadow palette ନେବେ। ତ ଏଠି ଜଷ୍ଟ ମୁଁ ଟିକେ ହାଲକା କଲର୍ଟା ୟୁଜ୍ କରିଛି। ଆପଣଙ୍କୁ ଯଦି ଭଲ ଲାଗିବ ଟିକେ ହେଭି ଲଗାଇବେ, ନାହିଁ ତ ହାଲକା ଲଗାଇବେ। ତ ଏବେ ମୁଁ I shadow ଲଗେଇଦେଲି। ତାପରେ ଏବେ ମୁଁ ଆଇଲାଇନର୍ ୟୁଜ୍ କରିଛି। ଆଇଲାଇନର୍ ଲଗାଇଲା ବେଳେ ଫାଷ୍ଟ କର ସାଇଡ଼୍ରେ ଷ୍ଟାର୍ଟ କରିବେ, ଆରାମସେ ପୁରା ଲଗାଇବେ। ତ କର ସାଇଡ଼୍ରେ ଷ୍ଟାର୍ଟ କଲେ ତ ଭଲସେ ଟିକେ ସାଇଜ୍ ହୁଏ।
ତ ଏବେ ମୁଁ ଆଇଲାଇନର୍ ଉପରେ ଲଗେଇଦେଲି। ତାପରେ ଆଖି ତଳ ସାଇଡ଼୍ରେ ମୁଁ ଟିକେ ଏବେ ଆଇଲାଇନର୍ ଲଗେଇବି। ତାପରେ ମୁଁ ଏବେ ମସ୍କାରା ଲଗେଇବି। କ'ଣ ଆପଣଙ୍କ ପାଖରେ ମସ୍କାରା ନାହିଁ? ତ ଯଦି ନାହିଁ, ତାହେଲେ ଯଦି ବି ଆପଣଙ୍କ ପାଖରେ ମସ୍କାରା ଥାଏ, ତ ଶୁଖି ଯାଇଥିବ, ତାହେଲେ ସେଟାକୁ କେବେ ବି ଫୋପାଡ଼ିବେ ନାହିଁ, ରଖିଥିବେ, କାରଣ ବହୁତ ହି ବଢ଼ିଆ କାମରେ ଆସିବ। ତ ସେଇଟାରେ ଆପଣ ଆଇଲାଇନର୍ରେ ବୁଡ଼େଇକି ଆରାମସେ ମସ୍କାରା ଲଗେଇ ପାରିବେ। ତ ଦେଖିପାରୁଥିବେ, ଏବେ ମୁଁ କେତେ ବଢ଼ିଆ ସେ ହିଁ ଲଗେଇଦେଲି। ତ ତାପରେ ମୁଁ ଏଇଟା ୟୁଜ୍ କରୁଛି କାଜଲ। ତ ଆପଣଙ୍କ ପାଖରେ ଯେଉଁ କାଜଲ ଥିଲେ ବି ଚଳିବ। ତ କାଜଲଟାକୁ ମୁଁ ଏବେ ଭଲ ଭାବରେ ଲଗେଇବି। ତାପରେ ମୁଁ କାଜଲ ଲଗେଇ ସାରିଲା ପରେ, ତାପରେ ମୁଁ ଏବେ ଆଇଲାଇନର୍ଟାକୁ ଟିକେ ଆଖି ତଳ ସାଇଜ୍ରେ ଟିକେ ସାଇଜ୍ କରିକି ଏବେ ଲଗେଇବି। ତ ଆପଣ ବି ଲଗେଇବାକୁ ଜମାରୁ ଭୁଲିବେନି, କାରଣ ଆଉ ଟିକେ ବଢ଼ିଆ ଦେଖାଯିବ। ତ ଏବେ ମୋର I makeup complete ହେଇଗଲା। ତ ତାପରେ ଏବେ ମୁଁ ବ୍ଲସ୍ ଲଗେଇବି। ତ ବ୍ଲସ୍ ପାଇଁ ମୁଁ ଏଇଟା ନେଇଛି, ଏଇଟା ଗୋଟେ ଲିପଷ୍ଟିକ୍ ଇଏ। ତ ଏଇଟା ମୋର ସରିଯାଇଥିଲା। ତ ଏଇଟା ମୁଁ ନିଜେ ତିଆରି କରିଥିଲି, ଏଇ ବ୍ଲସ୍ଟା ଘରେ ତିଆରି କରିଥିଲି। ତ ସେଇଟା ଯଦି ଆପଣ ଜାଣିବାକୁ ଚାହାନ୍ତି, ତାହେଲେ କମେଣ୍ଟ କରିବେ ନିହାତି। ତ ଏଇଟା ମୁଁ କେମିତି ବନେଇଥିଲି, ସେଇଟା ମୁଁ ନିଜେ ଘରେ ହିଁ ବନେଇଛି ଏଇଟା। ତ ତାପରେ ଏବେ ମୋ ଗାଲରେ ଆଉ ନୋଜ୍ରେ ଆଉ ଭଲସେ ଲଗେଇଲି। ଏଇଟା ଘରେ ନିଜେ ବନେଇଥିଲି, କାହିଁ ମୋ ସ୍କିନ୍ କିଛି ଖରାପ ନ ହଉ, ଡ୍ୟାମେଜ୍ ନ ହଉ, ସେଇଟା ମୁଁ ସେଥିପାଇଁ କିଛି ଘର ଜିନିଷରେ ବନେଇଥିଲି। ତ ସେଟାକୁ ଲଗେଇଲା ପରେ ତାପରେ ଏବେ ମୁଁ ଟିକେ ଭଲସେ ମିକ୍ସ କରିଦେଲି ଫେସ୍ରେ। Because blusher की ज़रूरत है मुझे। ତ ମେକଅପ୍ରେ ବ୍ଲସ୍ ହିଁ ଲଗେଇଲେ ଆଉ ଟିକେ ଅଧିକା ହିଁ କ୍ୟୁଟ୍ ଦେଖାଯାଏ। ତ ଏବେ ଲାଗିଲା ନା କ୍ୟୁଟ୍? ତାପରେ ଏବେ ହେଉଛି ହାଇଲାଇଟର୍। ତ ଯଦି ଆପଣଙ୍କ ପାଖେ ହାଇଲାଇଟର୍ ନାହିଁ, ତାହେଲେ ଆପଣ ଆଇସ୍ୟାଡ଼ୋରେ, ତ ଯଦି ଟିକେ ହ୍ୱାଇଟ୍ କିମ୍ବା ଟିକେ ହାଲକା ଗୋଲ୍ଡେନ୍ ଥାଏ, ତ ସେଇଟାକୁ ଆପଣ ହାଇଲାଇଟର୍ ଭଳିଆ ୟୁଜ୍ କରିପାରିବେ ନୋଜ୍ରେ, ଚିକ୍ସରେ, ଫୋରହେଡ଼୍ରେ।
ତ ଏବେ ମୋର ମେକଅପ୍ କମ୍ପ୍ଲିଟ୍ ହେଇଗଲା, ଆଉ ରହିଲା ବାକି ଲିପଷ୍ଟିକ୍। ତ ଲିପଷ୍ଟିକ୍ ଆପଣଙ୍କ ପାଖେ ଯାହା ବି ଥିବ, ତ ସେଇଟା ୟୁଜ୍ କରିବେ। ଲିପଷ୍ଟିକ୍ ୟୁଜ୍ କଲା ପୂର୍ବରୁ ଯଦି ଆପଣ ମେଟ୍ ଲିପଷ୍ଟିକ୍ ୟୁଜ୍ କରିବେ, ତ ତାହେଲେ ଭେସଲିନ୍ କିମ୍ବା ମାନେ ଲିପ୍ ବାମ୍ ଯାହା ବି ହେଲେ କିଛି ଲଗେଇଥିବେ, ତାପରେ ଯାଇକି କିଛି ମେଟ୍ ଲିପଷ୍ଟିକ୍ ୟୁଜ୍ କରିବେ। ତ ତାପରେ ଏଇଟା ଗୋଟେ ପୁରୁଣାଟେ ମୋ ପାଖେ ଥିଲା, ତ ସେଇଟା ହେଉଛି ଟିକେ ଭାଙ୍ଗି ଯାଇଛି, ଖସି ପଡ଼ିଲା। ତ ସେଇଟାରେ ଟିକେ ଜଷ୍ଟ ହାଲକା ପିଙ୍କ ଟିକେ ଅଛି, ତ ସେଇ କଲର୍ଟା ମୋତେ ବହୁତ ପସନ୍ଦ, ତ ସେଥିଲାଗି ମୁଁ ଟିକେ ଲଗେଇଦେଲି ଲିପଷ୍ଟିକ୍ ଉପରେ, କାରଣ ମୋତେ ଟିକେ ବେଶୀ ହେଭି ଲିପଷ୍ଟିକ୍ ଏତେ ପସନ୍ଦ ନୁହେଁ, ବାସ୍ କେତେବେଳେ କେମିତି ୟୁଜ୍ କରେ। ସେଥିଲାଗି ଜଷ୍ଟ ଟିକେ ଲାଇଟ୍ ମୋତେ ଭଲ ଲାଗେ, ସେଥିଲାଗି ମୁଁ ଏଇଟା ଲଗେଇଲି। ତ ଫାଇନାଲି ଏବେ ମୋର ମେକଅପ୍ କମ୍ପ୍ଲିଟ୍ ହେଇଗଲା, ବଟ୍ ଆଉ କିଛି ଗୋଟେ ଖାଲି ଖାଲି ଲାଗୁଛି। ଜଷ୍ଟ ଗୋଟେ ମିନିଟ୍ ୱେଟ୍। ୟେସ୍, ଏବେ ମୋର କମ୍ପ୍ଲିଟ୍ ହେଇଗଲା, ବଟ୍ ଆଉ ଗୋଟେ ଜିନିଷ ହିଁ ରହିଗଲା, because ବିନ୍ଦି ବିନା ତ ମୋତେ ଭଲ ହିଁ ଲାଗେନି। ୱେଟ୍।
ତ ଫାଇନାଲି ଆପଣମାନେ ତ ଦେଖିଲେ ମୁଁ କେମିତି ଏତେ କମ୍ ଜିନିଷରେ ମେକଅପ୍ ନେଲି, କେମିତି କ'ଣ ସେଇଟା ଆପଣମାନଙ୍କୁ ତ ଦେଖେଇଲି। ତ ଆପଣମାନେ ଦେଖିଲେ, ଆଶା କରୁଛି କି ଆଜିର ଏ ଭିଡ଼ିଓଟି ମୋର ଆପଣମାନଙ୍କୁ ଭଲ ଲାଗିଥିବ। ତ ଆପଣ ଯଦି ବି ଚାହିଁବେ, ଲିପଷ୍ଟିକ୍ ଟିକେ ହେଭି ଲଗେଇ ପାରିବେ ଆଉ ଟିକେ ବ୍ଲସ୍ ଟିକେ ବି ହେଭି ଲଗେଇ ପାରିବେ, ଆଉ ଆଇଲାଇନର୍ ବି। ତ ମୁଁ ସେତିକି ଲଗେଇନି, ମୁଁ ଜଷ୍ଟ ହାଲକା ଲଗେଇଛି। ତ ଆଜିର ଭିଡ଼ିଓ ଥିଲା ଏତିକି, ମୁଁ ଆଜି ଆପଣମାନଙ୍କୁ ସେୟାର କଲି। ଆଶା କରୁଛି କି ମୋର ଏଇ ଛୋଟ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ବି ଭଲ ଲାଗିଥାଏ, ତ ଲାଇକ୍ କରିବେ ଆଉ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଟାଟା, ବାଏ ବାଏ।